ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ମାଲ୍ୟବନ୍ତ ମହୋତ୍ସବ 2025 ପାଳନ ଅବସରରେ ଗତକାଲି ମାଲକାନଗିରି ସତିଗୁଡ଼ା ଜଳଭଣ୍ଡାର ପରିସରରେ ଏକ ରୋମାଞ୍ଚକର ନୌକା ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଂସ୍କୃତି ପରିଷଦ ଏବଂ ବନ ବିଭାଗର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଅତି ଉତ୍କଣ୍ଠାପୂର୍ଣ୍ଣ ଏହି ଦୌଡ଼ରେ ସରିଶୋମାଲା ଦଳ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ସିନ୍ଧ୍ରେମାଲ ଦ୍ୱିତୀୟ ଏବଂ ଚମ୍ପାଖାରୀ ଦଳ ତୃତୀୟ ସ୍ଥାନ ହାସଲ କରିଥିଲା। ଉକ୍ତ ସମାରୋହରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀମାନଙ୍କୁ ମାଲ୍ୟବନ୍ତ ମହୋତ୍ସବରେ ପୁରସ୍କୃତ କରାଯିବା ନେଇ ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି ସମାରୋହରେ ଜିଲ୍ଲାପାଳ ଶ୍ରୀ ସୋମେଶ ଉପାଧ୍ୟାୟ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୋଦ ପାଟିଲ ଏସ୍, ବନଖଣ୍ଡ ଅଧିକାରୀ ଶ୍ରୀ ପ୍ରତାପ କଟପାଲି ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ପ୍ରତିନିଧି ଏବଂ ଅନେକ ବରିଷ୍ଠ ସାମ୍ବାଦିକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ନୌକା ଚାଳନାକୁ ଦେଖିବା ପାଇଁ ସତୀଗୁଡ଼ା କୂଳରେ ହଜାର ହଜାର ଦର୍ଶକଙ୍କର ଭିଡ଼ ଜମିଥିଲା, ଯାହା ପରିବେଶକୁ ବେଶ୍ ଉତ୍ସବମୁଖର କରିଥିଲା।
ମାଲ୍ୟବନ୍ତ 2025କୁ କେନ୍ଦ୍ର କରିକି ଆଜି ବୋଟ୍ ରେସ୍ ହେଇଛି ସତୀଗୁଡ଼ା ଡ୍ୟାମ୍ରେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଏବଂ ଏତେ ସୁନ୍ଦର ସେଟିଂ, ସତୀଗୁଡ଼ା ଡ୍ୟାମ୍ର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ସେ ଭିତରେ ବହୁତ ଲୋକ ଅଧିକ ମାତ୍ରାରେ ଏଠି ଯୋଗ ଦେଇଛନ୍ତି, ଉପଭୋଗ କରିଛନ୍ତି। ସାରା ଜିଲ୍ଲାର ପ୍ରଥମ ଥର ପାଇଁ ସାରା ଜିଲ୍ଲାର ମତ୍ସ୍ୟଜୀବୀମାନେ ପାର୍ଟିସିପେଟ୍ କରିଛନ୍ତି। ସେ କାଲିମେଳାରୁ ଆସିଛନ୍ତି, ସେ ଚିତ୍ରକୋଣ୍ଡା ମଧ୍ୟରୁ ଆସିଛନ୍ତି ଏବଂ 12ଟା ଟିମ୍ରେ 48 ଜଣ ପାର୍ଟିସିପେଟ୍ କରିଛନ୍ତି। ଖୁବ୍ କମ୍ପିଟେଟିଭ୍ ରେସ୍ ହେଇଛି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ଆମେ ଏହାକୁ ଆଉ ଟିକେ ବଡ଼ ଆକାରରେ କରିପାରିବୁ, ସୁନ୍ଦର ଆକାରରେ କରିପାରିବୁ। ଜିଲ୍ଲାବାସୀମାନେ ଯେଉଁ ଉତ୍ସାହ ଦେଖିଛନ୍ତି, ତାକୁ ଦେଖିକରି ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ଆର ବର୍ଷ ବୋଟ୍ ରେସ୍ଟାକୁ ଷ୍ଟେଟ୍ ଲେଭେଲରେ ବି ନେବାକୁ ଚେଷ୍ଟା କରିବୁ।
ଚଳିତ ବର୍ଷ ଆମର ମାଲ୍ୟବନ୍ତ 2025-24ରେ ହେବା ହେଉଛି। ସେଇଥିରେ ଆମର ମେଇନ୍ ଇଭେଣ୍ଟ, ଗୋଟେ ମେଇନ୍ ଇଭେଣ୍ଟ ଥିଲା ଆମର ବୋଟ୍ ରେସ୍। ସେଇଟା ଆମର ସତୀଗୁଡ଼ା ଭେନ୍ୟୁରେ କରାହେଇଛି। ଏଥିରେ ସବୁ ମାଲକାନଗିରି ଜିଲ୍ଲାରୁ ବହୁତ ଫିସରମ୍ୟାନ୍ ସମସ୍ତ ଆସିଥିଲେ ଆଉ 12ଟା ଗ୍ରୁପ୍ ବି ହେଇଥିଲା। 12ଟା ଟିମ୍ରେ ଆମର ସରିଶୋମାଲା ଟିମ୍ ଆଉ ସିନ୍ଦ୍ରିମାଲ ଟିମ୍ ଆଉ ଚମ୍ପାଖାରୀ ଟିମ୍ ଏ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଆସିଛନ୍ତି। ଆଉ ଇଏ ବୋଟ୍ ରେସ୍ ଆମର ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଆଇଡେଣ୍ଟିଟି ହେଉଛି ଆଉ ଏଇଟାକୁ ଆମେ ଆହୁରି ବଡ଼ ସ୍କେଲରେ କରିବା ପାଇଁ District Administration and Forest Department ତରଫରୁ ସବୁ ଷ୍ଟେପ୍ସ ନିଆଯାଉଛି। ଆଉ ଏମାନେ କିଏ ଜିତିଛନ୍ତି, ତାଙ୍କୁ ମାଲ୍ୟବନ୍ତ ମେଇନ୍ ଷ୍ଟେଜରେ ଚିଫ୍ ଗେଷ୍ଟ ହାତରେ ତାଙ୍କର ଟ୍ରଫି ଆଉ କ୍ୟାଶ୍ ପ୍ରାଇଜଟା ଦିଆଯିବ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।